ଜୟ ଜଗନ୍ନାଥ। ମୁଁ ରଶ୍ମିତା, ଆଉ ଗୋଟେ ନୂଆ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ମିନି ବ୍ଲଗଟି ଆରମ୍ଭ କରୁଛି। ମୁଁ ଆଜି କୁଆଡ଼େ ବାହାରିଛି ଏମିତି ସଜବାଜ ହୋଇ ଆପଣମାନେ ଭାବୁଛନ୍ତି ନା? ମୁଁ ଆଜି କୁଆଡ଼େ ବାହାରିଛି? ଝିଅକୁ ଟିକେ ଦେଖୁନାହାନ୍ତି କେମିତି ମଝିରେ ଠିଆ ହେଇଛି। ମୁଁ ଆଜି କୁଆଡ଼େ ବାହାରିଛି ଜାଣିଛନ୍ତି? ଆଜି ଟିକେ ମନ ହେଲା ମୋର ବୁଲିବା ପାଇଁ, ସେଥିଲାଗି ଆଜି ସାର୍ଙ୍କୁ ନେଇକି ଆମେ ବାହାରି ପଡ଼ିଥିଲୁ। ବାଟରେ ଆସିଲା ବେଳେ ଇଭିନିଂ ହୋଇଯାଇଥିଲା। ବାଟରେ ଆସିଲା ବେଳେ ସାର୍ ଏଇଠି ରହିଲେ କ'ଣ ଟିକେ ଖାଇବା ଆଣିବା ପାଇଁ। ଆମେ ଏଇଠି ମା ଝିଅ ଟିକେ ଠିଆ ହେଇଥିଲୁ।
ପାଗିଲି, ହାଇ କରିଦେଲା ଟିକେ ଏପଟେ, ଟିକେ ହାଇ କରିଦେଲା। ଗୁଣ୍ଡୁ ଧନ, ଟିକେ ହାଇ କରିଦେଲା।
ସାଙ୍ଗମାନେ, ଏଇ ଯେଉଁ ଦୋକାନଟା ଦେଖୁନାହାନ୍ତି, ସେଇଠି ଖାଲି ମାଛ ଆଉ ଚିକେନ, କଙ୍କଡ଼ା, ଚିଙ୍ଗୁଡ଼ି ସବୁ କିଛି ଏଇଠି ବିକ୍ରି ହୁଏ। ଏଇ ଦୋକାନରେ ବହୁତ ହି ଭିଡ଼। ସାର୍ କ'ଣ ତାଙ୍କୁ ଗୋଟେ ଗୋଟା ମାଛ କହିଛନ୍ତି ଛାଣିକି ଦେବେ ବୋଲି ଠିଆ ହେଇଛନ୍ତି। ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ସାର୍ ସେପଟରେ ଆଣୁଛନ୍ତି, ମା ଝିଅ ଆମେ ଏପଟେ ଟିକେ ଭିଡ଼ିଓ ବନେଇଦେଲୁ। ତ ବାହାରକୁ ଆସିଛି ମାନେ ଆଜି ଟିକେ ଆପଣମାନଙ୍କ ସହିତ ଭିଡ଼ିଓ ମୁଁ ସେୟାର କରିବି ନା। ତ ସାର୍ ଆମର ସେଇଠୁ କିଣି ଆଣିଲେ। ଏବେ ଆମେ ଆଗକୁ ବାହାରି ପଡ଼ିଲୁ। ଏପଟେ ସାଇଡ଼୍ରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ସାଉଥ୍ ଇଣ୍ଡିଆ ସପିଂ ମଲ୍ ଆସିଗଲା। ଆନ୍ଧ୍ରପ୍ରଦେଶରେ ମାର୍କେଟ ଗୁଡ଼ାକ ପୁରା ବହୁତ ବଢ଼ିଆ ଲାଗେ। ବାହାରକୁ ବାହାରିଲେ ମାର୍କେଟ ଗୁଡ଼ାକ ପୁରା ଲାଇଟିଂ ଲାଇଟିଂ, ଦୁଇ ପଟ ସାଇଡ଼୍ ପୁରା ଲାଇଟ୍ ଲାଇଟ୍, ମସ୍ତ ଲାଗେ ଆନ୍ଧ୍ରରେ ମାର୍କେଟ ଗୁଡ଼ାକ। ତ ଏବେ ଆମେ ସେଇଠୁ କିଣାକିଣି ସାରି ଆଗକୁ ବାହାରିଲୁ। ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି ଆପଣମାନେ ମୋ ସହିତ ଭିଡ଼ିଓ ମାଧ୍ୟମରେ ଯୋଡ଼ି ରୁହନ୍ତୁ। ଏବେ ମୁଁ ଆସିକି ମୋ ଜାଗାରେ ପହଞ୍ଚିଗଲି। ରାଜୀବ ଗାନ୍ଧୀ ପାର୍କରେ ଆମେ ଆସି ପହଞ୍ଚିଗଲୁ। ପାର୍କ ଆଜି ଆମେ ବୁଲିବା ପାଇଁ ଆସିଛୁ। ସାର୍ ଆଉ ଝିଅ କହିଲେ, ତୁମେ ଯାଅ ଟିକେଟ୍ କରିବ। ଫାଷ୍ଟ ଏଇଠି ଟିକେଟ୍ କରିବା ପାଇଁ ପଡ଼େ। ତ ଭାଇ ଜଣେ କହୁଛନ୍ତି ତାଙ୍କର ଫୋନ୍ପେ ହେବନି, କ୍ୟାସ୍ ଦରକାର। ତ ସେଇଠି ମୁଁ ଟିକେଟ୍ କଲି, ଜଣିକିଆ 20 ଟଙ୍କା ଲେଖା, ଆମର 60 ଟଙ୍କା ହେଲା। ମୁଁ ଟିକେଟ୍ କରିକି ଏବେ ପଳେଇ ଆସିଲି। ଚାଲନ୍ତୁ ମୋ ସହିତ ଭିତରକୁ, କ'ଣ ସବୁ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି।
କହିଲା 60।
ସାଙ୍ଗମାନେ, ଦେଖୁଛନ୍ତି ତ କେତେ ବଡ଼ ପାର୍କ? ସେଇଠୁ ଆମେ ଟିକେଟ୍ କରିକି ଆସିଲୁ ପ୍ରଥମରୁ। ଏତେ ବାଟ ପୁଣି ବାଇକ୍ ନେଇ ଯିବାକୁ ପଡ଼ିବ ରଖିବା ପାଇଁ। ମାନେ ପୁରା ବଡ଼ ଏରିଆଟେ ଅଛି, ସବୁଠୁ ମାନେ ଆନ୍ଧ୍ରପ୍ରଦେଶର ସବୁଠୁ ବଡ଼ ପାର୍କ ଏଇଟା। ସାର୍ ଆମର ସେଇଠି ଗାଡ଼ି ଗଲେ ରଖିଦେଲେ। ରଖି ସାରିଲା ପରେ ଝିଅକୁ ଟିକେ ଦେଖୁନାହାନ୍ତି। ଝିଅ କହିଲା, ବାବା, ମୁଁ ଆଗ ଦୋଳି ଖେଳିବି। ତ ସେ ଫାଷ୍ଟ ତାର ଦୋଳି ଖେଳି ଦେଉଛି। ଚାଲନ୍ତୁ ଦେଖିବା ଭିତରକୁ କ'ଣ ସବୁ ହେଉଛି, ଆଗକୁ ଆଉ ସବୁ କ'ଣ ହେଉଛି ଦେଖିବା। ବଡ଼ ଝିଅ ଯେମିତି ଦୋଳି ଖେଳିଲା, ସାନ ଆମର କହିଲା କି ମୁଁ ମାମା ଦୋଳି ଖେଳିବି, କାନ୍ଦିଲା। ମୁଁ ତାକୁ ଟିକେ ଦୋଳିରେ ବସେଇ ଦେଇଛି। ସେ କେମିତି ଖେଳୁଛି ଆପଣମାନେ ତାକୁ ଦେଖୁନାହାନ୍ତି। ସେପଟରେ ଟିକେ ଦୋଳି ଖେଳି ସାରିଲା ପରେ ଝିଅକୁ ଆଣିକି ଟିକେ ଏପଟରେ ଯେଉଁ ଚକ୍ରି ଦୋଳି ସବୁ ଅଛି ବହୁତ ପ୍ରକାର, ତାକୁ ଟିକେ ଏବେ ଏପଟରେ ବସେଇଦେଲି। ସେ ଟିକେ ତାର ଖେଳୁଛି, ଜମା ବି ସେ ଓହ୍ଲେଇବା ନାଁ ଧରୁନି, ତାକୁ ଦେଖୁନାହାନ୍ତି। ସାନ ଝିଅ କାଳେ ପଡ଼ିଯିବ ବୋଲି ଆମ ବଡ଼ ଝିଅ ଯାଇକି କହୁଛି, ମାମା, ମୁଁ କୁନୁ ପାଖରେ ବସିବି। ସେ ତାକୁ ବସିକି କେମିତି ଧରିଛି। ଘରେ ଦୁଇ ଜଣ ଯାକ ବହୁତ ମାରପିଟ ହୁଅନ୍ତି, ବାହାରେ ସେ ତାକୁ ଏତେ ଭଲ ପାଏ, ତାକୁ ଏକୁଟିଆ ଜମା ଛାଡ଼େନି। ଦୁଇ ଜଣ ଯାକ ଖେଳୁଛନ୍ତି। ପିଲାମାନଙ୍କ ଖୁସିରେ ତ ଆମ ଖୁସି ନା। ଏଇଠି ମୁଁ ପଳେଇ ଆସିଲି। ମୋତେ ଟିକେ ଦେଖୁନାହାନ୍ତି, ମୁଁ ଆସିକି ମୋର ଟିକେ ଭିଡ଼ିଓ କରିଦେଲି ମୋ କ୍ୟାଟ୍ ସହିତ। ଏବେ ତ ଏଇଟା ଟ୍ରେଣ୍ଡିଂ ଚାଲିଛି ନା, ମୁଁ ଟିକେ ଭିଡ଼ିଓ ନ କଲେ ହେବନି, ଆପଣମାନଙ୍କ ସହିତ ସେୟାର କରିବି ନା। ତ ଏବେ ଆମେ ପଳେଇ ଆସିଲୁ। ଝିଅ କହିଲା କି ଏପଟରେ ଆହୁରି ବହୁତ କିଛି ଖେଳ ଅଛି, ଦୋଳି, ବିଭିନ୍ନ ପ୍ରକାର ଗାଡ଼ି ଫାଡ଼ି ସବୁ ଦୋଳି ଅଛି ଏପଟରେ। ଏପଟକୁ ଆମେ ପଳେଇ ଆସିଲୁ। ଏବେ ଝିଅ କହିଥିଲା କି ମାମା, ମୁଁ ଏଇ ଏରୋପ୍ଲେନ୍ରେ ବସିବି। ତାକୁ ଟିକେ ଆମେ ସେଇ ଏରୋପ୍ଲେନ୍ରେ ବସେଇଦେଲୁ। ମୋତେ ଡର ଲାଗୁଥିଲା, ହେଲେ ତାକୁ ଜମା ବି ଡର ନଥିଲା।
ଧନ, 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 ଭଲ ଲାଗୁଛି? ଧନ, ଧନ, ଭଲ ଲାଗୁଛି?
ବିଶ୍ୱାସ କରିବେନି ସାଙ୍ଗମାନେ, ଯେତେବେଳେ ସେଇ ଏରୋପ୍ଲେନ୍ ଗୁଡ଼ାକ ମାନେ ଏମିତି ଉପରକୁ ଟିକେ ଟିକେ ଉଠୁଛି, ମୋତେ ଡର ଲାଗୁଛି, ହେଲେ ଆମ ଝିଅକୁ ଜମା ବି ଡର ଲାଗୁନି। ଧନ, ଧନ, ତମକୁ ଡର ଲାଗୁନି ନା? ବାଏ ବାଏ ଧନ।
ଧନ, ଧନ, ଏପଟେ ଅନେଇଲ। ହେଇ ଧନ, ୱାଓ।
ଝିଅ ସେଇଠି ଖେଳି ସାରିଲା ପରେ ପୁରା ଲେଟ୍ ହୋଇଗଲାଣି, ଶୀତ ବି ଲାଗୁଥିଲା ଜୋରେ। ଭାବିଲୁ ଏବେ ପଳେଇବା ରୁମ୍କୁ। ଆଜିର ମିନି ବ୍ଲଗ୍ଟିକି ଏଇଠି ରଖୁଛି। ଆପଣମାନଙ୍କୁ ଯଦି ଆଜିର ମିନି ବ୍ଲଗ୍ଟି ମୋର ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସୁନ୍ଦର କମେଣ୍ଟ ଦେବେ। ରହିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।